ପୁରୀ ବାସି ଙ୍କ ସ୍ୱତନ୍ତ୍ର ଶ୍ରୀ ମନ୍ଦିର ପ୍ରବେଶ ଅଭିଯାନ ମଞ୍ଚ ପକ୍ଷରୁ ଜଗନ୍ନାଥଙ୍କ ଦର୍ଶନ ସୁଗମ ବ୍ୟବସ୍ଥାକୁ ନେଇ ମନ୍ଦିର ସାମ୍ନାରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କୁ ନିଜ ଘରର ଦେବତା ଭାବରେ ଗ୍ରହଣ କରିଥାନ୍ତି ପୁରୀବାସୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ହିଁ ଅନ୍ନ ଜଳ ଗ୍ରହଣ କରନ୍ତି ପୁରୀବାସୀ। ଅନ୍ନ ମହାପ୍ରସାଦ, ଶୁଖିଲା ମହାପ୍ରସାଦ ଆଣିବା ନିମନ୍ତେ ସନ୍ତାନଙ୍କ ଜନ୍ମଦିନରେ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିରରେ ପାଲା ପୂଜା କରିଥାନ୍ତି ପୁରୀବାସୀ। ବସନ୍ତ ରୋଗର ନିରାକରଣ ପାଇଁ ମା ଶୀତଳାଙ୍କ ମନ୍ଦିରରେ ପୂଜା କରିଥାନ୍ତି। ନିର୍ବନ୍ଧ ପାଇଁ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ଏବଂ ବିଶେଷ ଦିନମାନଙ୍କରେ ଶ୍ରୀ ଗଣେଶ, ମା ସାବିତ୍ରୀ, ମା ମହାଲକ୍ଷ୍ମୀ, ମା ସରସ୍ୱତୀ ଆଦିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି ପୁରୀବାସୀ। ସ୍ଥାନୀୟ ବାସିନ୍ଦା ଓ ସେମାନଙ୍କର ଦିଅଁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ପ୍ରାଚୀର ସୃଷ୍ଟି କରି ଭକ୍ତଙ୍କ ମନରେ ଆଘାତ ସୃଷ୍ଟି କରାଯାଇଛି। ପୁରୀବାସୀଙ୍କ ମୌଳିକ ଅଧିକାର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ଚାରିଦ୍ୱାର ପ୍ରବେଶ ଓ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଦାବି କରିଛନ୍ତି ପୁରୀବାସୀ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.